ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର ଦେଖିବା, କିଏ ହେବେ ମୁଖ୍ୟମନ୍ତ୍ରୀ? କେନ୍ଦ୍ରମନ୍ତ୍ରୀ ଫୋନ୍ କଲ୍କୁ ଅପେକ୍ଷା। ନିର୍ବାଚନରେ ରାଜ୍ୟ ବିଜେପିକୁ ଡବଲ ଖୁସି ମିଳିଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର ଦିନ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସାମିଲ ହେବେ, ତାହାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ଏପଟେ ଫଳାଫଳ ଆସିବାର 4 ଦିନ ହୋଇଯାଇଥିଲେ ବି ମୁଖ୍ୟମନ୍ତ୍ରୀ ଚୟନ ହୋଇନାହିଁ। ରାଜ୍ୟ ଶାସନର ଡୋରି କିଏ ଧରିବ, ତାହାକୁ ନେଇ ସାରା ରାଜ୍ୟବାସୀ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶା ପ୍ରତିନିଧିତ୍ୱ ଅଧିକ ରହିବ ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଉଛି। କାରଣ ପ୍ରଥମ ଥର ପାଇଁ ଦଳ ଓଡ଼ିଶାର ବଡ଼ ସଫଳତା ପାଇଛି। ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିଛି। ଏହା ସହ ଏକାଥରେ 20 ସାଂସଦ ଏଠାରୁ ଜିତିଛି। ମୋଦିଙ୍କ ପ୍ରଥମ ଦୁଇ ପାଳିରେ ଓଡ଼ିଶାକୁ ବେଶ ଗୁରୁତ୍ୱ ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁରଙ୍କ ପରିବାରକୁ ଶକ୍ତ ଆଘାତ। ରାଜନୀତିରେ ପ୍ରଥମ ପରୀକ୍ଷାରେ ଦୁଇ ପୁଅ ଫେଲ୍। ଚଳିତ ନିର୍ବାଚନରେ ସବୁଠୁ ଅଧିକ କ୍ଷତି ସହିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥ ନିର୍ବାଚନରେ ପରାଜିତ ହୋଇଛନ୍ତି। ଯଦିଓ ରାଜନୀତିରେ ହାର ଜିତ ଏକ ସ୍ୱାଭାବିକ ପ୍ରକ୍ରିୟା, ତେବେ ସୁରଙ୍କ କ୍ଷେତ୍ରରେ ଘଟଣାଟି ଟିକେ ଅଲଗା ଥିଲା। ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ଟିକେଟରେ ନିମାପଡ଼ାରେ ଲଢ଼ି ତୃତୀୟ ସ୍ଥାନରେ ରହିଲେ। ସାନ ପୁଅ ମନ୍ମଥ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ଟିକେଟରେ ଲଢ଼ି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଠାରୁ ପରାସ୍ତ ହେଲେ। ଜଟଣୀରେ ଛଅ ଥର ଜିତି ଜଟଣୀକୁ ସୁରଗଡ଼ ବନାଇଥିବା ସୁରେଶ ରାଉତରାୟଙ୍କ ପରିବାରର ନିର୍ବାଚନୀ ସଫଳତା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏହି ଦୁଇ ଭାଇଙ୍କ ଭବିଷ୍ୟତ ଯୋଜନା କ'ଣ ହେବ, ତାହା ସମସ୍ତଙ୍କ ଉପରେ ନଜର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିଛି ବିଜେପି ସରକାର, ଖୋଲିବ କି ସବୁ ବଡ଼ ଘଟଣାର ଫାଇଲ? ଓଡ଼ିଶାରେ ଆସିଛି ବିଜେପି ସରକାର, ଖୋଲିବ ଫାଇଲ, ଜେଲ୍ ଯିବେ ଦୋଷୀ। ଚିଟ୍ଫଣ୍ଡରୁ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଅବା ମନ୍ତ୍ରୀ ନବ ଦାସ ମର୍ଡର କେସ୍ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ବିଜେଡି ସରକାର ଅମଳର ଏସବୁ କାଣ୍ଡ କାରଖାନାର ତଦନ୍ତ ନେଇ ଖୋଦ୍ ମୋଦି ଓ ଶାହାଙ୍କ ଗ୍ୟାରେଣ୍ଟି ପରେ ବଢ଼ିଛି ଆଶା। ତେଣେ ଦୋଷୀ ଯେତେ ପାୱାରଫୁଲ ହେଲେ ବି ଜେଲ୍ ଯିବା ନିଶ୍ଚିତ, କହିଲେଣି ଖୋଦ୍ ବିଜେପି ନେତା। ଚିଟ୍ଫଣ୍ଡ ଟଙ୍କା ଖାଉଛି କିଏ? ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପୁଣି କୁଆଡ଼ୁ ଆସିଲା? କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଅସଲ ଭିଲେନ୍ କିଏ? କାହିଁକି ବାଟବଣା ହୋଇଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ତଦନ୍ତ? ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ଥିବାବେଳେ ବିଜେଡି ସରକାର ଅମଳର ଘଟିଥିବା ଏମିତି ମାଲାମାଲ, ଲୋମଟାଙ୍କୁରା ଓ ଚର୍ଚ୍ଚିତ ଘଟଣାର ଖୋଲିବ କି ଫାଇଲ୍? ଓଡ଼ିଶାକୁ ନିର୍ବାଚନୀ ପ୍ରସାରରେ ଆସି ହଜାର ହଜାର ଲୋକଙ୍କ ଆଗରେ ସିଧା ସଭାମଞ୍ଚରୁ ଖୋଦ୍ ମୋଦିଙ୍କଠୁ ଶାହାଙ୍କ ଯାଏଁ ସବୁ ମାମଲା ତଦନ୍ତ ପାଇଁ ଗ୍ୟାରେଣ୍ଟି ଉପରେ ଚାଲିଗଲାଣି ଜୋରଦାର ଚର୍ଚ୍ଚା ଆଲୋଚନା। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗାମୀ 4 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ଜାରି ରହିଛି ତାତି। ବିଶେଷ କରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ନା ତାତିରୁ ମିଳୁଛି ତ୍ରାହି, ନା ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି, 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁବ। ପରେ ଏହା ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ ବିସ୍ତାରିତ କରିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହ 5 ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରବିବାର ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ କରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିମନ୍ତ୍ରଣ କରିବା ପରେ ରବିବାର ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଟୁକୁନିଙ୍କୁ ଅଡୁଆ କଲା ଜିଲ୍ଲା ଗଠନ ପ୍ରସଙ୍ଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଫଳାଫଳ ଏଥର ଅନ୍ୟତମ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରମାଗତ ଦୁଇଥର ଏଠାରୁ ବିଜୟୀ ହୋଇ ଟୁକୁନି ସାହୁ ରାଜ୍ୟ ରାଜନୀତିର କେବଳ ପ୍ରତିଷ୍ଠା ଅର୍ଜନ କରିନଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ମାତ୍ର ଚଳିତ ନିର୍ବାଚନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ବ୍ୟବସାୟ ରାଜନୀତିରେ ପାଦ ଦେଇଥିବା ନବୀନ ଜୈନଙ୍କଠାରୁ ସେ 17,399 ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଏହି ପରାଜୟ ସହିତ ଟୁକୁନି ରାଜନୈତିକ ଯାତ୍ରାରେ ଏକ ପ୍ରକାର ଅଙ୍କୁଶ ଲାଗିଯାଇଛି। ତେବେ ତାଙ୍କ ପରାଜୟ ପରେ ବହୁ କାରଣ ଥିଲେ ମଧ୍ୟ ଜିଲ୍ଲା ଗଠନ ପ୍ରସଙ୍ଗ ପ୍ରମୁଖ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଖଲିକୋଟ ରାଜନୈତିକ ହତ୍ୟାକାଣ୍ଡ, 19 ଗିରଫ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଘଟିଥିବା ରାଜନୈତିକ ହିଂସାକାଣ୍ଡ ଓ ହତ୍ୟା ଘଟଣାର ପୋଲିସ ଆଉ ଦୁଇ ଜଣଙ୍କୁ ଗୁଜରାଟର ରାଜକୋଟରୁ ଗିରଫ କରିଛି।
ସେମାନେ ହେଲେ ଖଲିକୋଟ ଥାନା ଷ୍ଟେସନ ରୋଡସ୍ଥିତ ମୋହନପୁର ଗ୍ରାମର ଆଶିଷ ସାହୁ ଓ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଗୋପୀ ଗୌଡ଼। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଦୁଇ ଜଣଙ୍କୁ ମିଶାଇ ଗିରଫ ଅଭିଯୁକ୍ତ ସଂଖ୍ୟାରେ 19 ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଶା ଦେଲେ ଶକ୍ତିକାନ୍ତ, ଜିଡିପି 7.2% ହାରରେ ବଢ଼ିବ। ମୁଦ୍ରାନୀତି ସମୀକ୍ଷା ରିପୋର୍ଟ ଘୋଷଣା କରି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୁଧ ଅପରିବର୍ତ୍ତିତ ରଖି ଯଦିଓ ଋଣ ନେଇଥିବା ଲୋକମାନଙ୍କୁ ନିରାଶ କରିଛନ୍ତି, କିନ୍ତୁ ଅଭିବୃଦ୍ଧିକୁ ନେଇ ଯେ ଯେଉଁ ବଡ଼ ଆଶା ଦେଇଛନ୍ତି, ତାହା ନିବେଶକମାନଙ୍କୁ ଖୁସି କରିଦେଇଛି। ରିଜର୍ଭ ବ୍ୟାଙ୍କ ଆକଳନ କରିଛି ଯେ 2024-25 ଆର୍ଥିକ ବର୍ଷରେ ଦେଶର ଅର୍ଥନୀତି ଆଶାଠାରୁ ଅଧିକ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଜିଡିପି ଅଭିବୃଦ୍ଧି 7% ନୁହେଁ, 7.2% ହେବ ବୋଲି ଖବର କହିଛନ୍ତି। ପରବର୍ତ୍ତୀ ଖବର, ସୀମାନ୍ତରେ ଏନକାଉଣ୍ଟର, 5 ନକ୍ସଲ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର, ଦନ୍ତେୱାଡ଼ା ଓ କଣ୍ଡାଗାଁରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ସୁରକ୍ଷାକର୍ମୀ ଓ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ 3 ଜଣ ଡିଆର୍ଜି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ, ଡିଆର୍ଜି ଯବାନ ଓ ଆଇଟିବିପି ଯବାନମାନେ ନାରାୟଣପୁର, ଦନ୍ତେୱାଡ଼ା ଓ କଣ୍ଡାଗାଁ ଓ ସୀମାନ୍ତବର୍ତ୍ତୀ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ଗତକାଲି ଦ୍ୱିପହରରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଦୁଇ ବାପିଙ୍କ ଭବିଷ୍ୟତ, କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଥିଲେ ଜଗତସିଂହପୁର ଜିଲ୍ଲାର ଦୁଇ ହେଭିୱେଟ୍ ନେତା ଚିରଞ୍ଜୀବୀ ବାପି ବିଶ୍ୱାଳ ଓ ବାପି ସର୍କେଲ। ଦୁଇ ଜଣଙ୍କୁ ବିଜେଡି ଗୁରୁ ଦାୟିତ୍ୱ ଦେଇଥିଲା। ହେଲେ ନିର୍ବାଚନ ଫଳାଫଳ ଓଲଟପାଲଟ ହେବା ପରେ ଏବେ ଏହି ଦୁଇ ବାପିଙ୍କ ଭବିଷ୍ୟତ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ତାତିଲେ ଯୁବ ଛାତ୍ର ନେତା, ପାଣ୍ଡିଆନ ପ୍ରଣବ ମାନସଙ୍କ ବିରୋଧରେ ଗର୍ଜିଲେ। ବିଜେଡିର ପରାଜୟ ପରେ ଦଳ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ବରିଷ୍ଠ ନେତାମାନେ ଏପର୍ଯ୍ୟନ୍ତ ପାଟି ଫିଟାଇ ନାହାନ୍ତି। ଯୁବ ଛାତ୍ର ନେତାମାନେ କିନ୍ତୁ ଭୀଷଣ କ୍ଷୁବ୍ଧ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମତା ବାହାରେ ସେମାନେ ଦେଖିପାରୁନାହାନ୍ତି। ଭାରତ ବର୍ଷରେ ସବୁଠାରୁ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଥାନ୍ତେ ନବୀନ। ଏ ରାସ୍ତା ଯିଏ ପ୍ରତିବନ୍ଧକ ସାଜିଲେ, ସେମାନଙ୍କ ଦଳର ଶତ୍ରୁ ବୋଲି ଅଭିହିତ କରି ଗର୍ଜନ ତର୍ଜନ ଆରମ୍ଭ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ସେମାନେ ଭି.କେ. ପାଣ୍ଡିଆନଙ୍କୁ ବିଜେଡି ପରାଜୟ ପାଇଁ ଦାୟୀ କରି ଶଙ୍ଖ ଭବନ ମାଟି ନ ମାଡ଼ିବା ପାଇଁ ଚେତାବନୀ ମଧ୍ୟ ଦେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଦ୍ରୁତ ଅଭିବୃଦ୍ଧିର ଇଞ୍ଜିନ୍, ବିରୋଧୀଙ୍କୁ ଚୁପ୍ କରିଦେଇଛି ଇଭିଏମ୍। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ନବନିର୍ବାଚିତ ସାଂସଦମାନେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେମାନଙ୍କ ନେତା ନିର୍ବାଚିତ କରିଛନ୍ତି। ସଂସଦର ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ ଏନ୍ଡିଏ ସାଂସଦମାନେ ମୋଦିଙ୍କୁ ସେମାନଙ୍କ ସଂସଦୀୟ ଦଳ ନେତା ନିର୍ବାଚିତ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରିଛନ୍ତି। ଏନ୍ଡିଏର ନେତା ନିର୍ବାଚିତ ହେବା ପରେ ମୋଦି ଗତକାଲି ମେଣ୍ଟ ସହଯୋଗୀ ଏବଂ ନବନିର୍ବାଚିତ ସାଂସଦମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, କ୍ଷମତା ପାଇଁ ଏନ୍ଡିଏ ସହଯୋଗୀ ଦଳ ଏକାଠି ହୋଇନାହାନ୍ତି, ବରଂ ଏହା ହେଉଛି ଏକ ସ୍ୱାଭାବିକ ମେଣ୍ଟ, ଯାହା ଦେଶର ବିକାଶ ଓ ସୁଶାସନ ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ପ୍ରସଙ୍ଗ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାର ବିକାଶ ଇଞ୍ଜିନ୍ ଦ୍ରୁତ ଗତିରେ ଚାଲିବ। ଓଡ଼ିଶା ଦେଶର ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ମଧ୍ୟରେ ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମୁସଲିମ ସଂରକ୍ଷଣ ଜାରି ରଖିବ ଟିଡିପି, ଏହା ସାମାଜିକ ନ୍ୟାୟ, ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ଦେଲେ ବଡ଼ ବୟାନ। ଏନ୍ଡିଏର ଆଗାମୀ ସରକାର ମହତ୍ୱପୂର୍ଣ୍ଣ ଭୂମିକା ବହନ କରିବାକୁ ଯାଉଥିବା ତେଲୁଗୁ ଦେଶମ ପାର୍ଟି ଟିଡିପି ପ୍ରମୁଖ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ମୁସଲିମ ସଂରକ୍ଷଣ ନେଇ ବଡ଼ ବୟାନ ଦେଇଛନ୍ତି। ଟିଡିପି ନେତା ଓ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ଆଜି କହିଛନ୍ତି, ମୁସଲିମ ସଂରକ୍ଷଣ ଜାରି ରହିବ ଏବଂ ଏହା କୌଣସି ତୁଷ୍ଟୀକରଣ ରାଜନୀତି ପାଇଁ ନୁହେଁ। ଏହା ବ୍ୟତୀତ ସେ କହିଛନ୍ତି ଯେ ପାର୍ଟିର ଧ୍ୟାନ ଆନ୍ଧ୍ରପ୍ରଦେଶର ରୋଜଗାର ସୃଷ୍ଟି ଓ ଅବହେଳିତଙ୍କ ଉତ୍ଥାନ ଉପରେ ରହିବ। ପାର୍ଟି ଆନ୍ଧ୍ରପ୍ରଦେଶର 16ଟି ଲୋକସଭା ଆସନ ଜିତିଛି ଏବଂ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ଗଠବନ୍ଧନ ଏନ୍ଡିଏକୁ ନିର୍ବାଚନ ଜିତିବାର ମହତ୍ୱପୂର୍ଣ୍ଣ ଭୂମିକା ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରଘାତ, ଚାଲିଗଲା 6 ଜୀବନ। ରାଜ୍ୟରେ ଶୁକ୍ରବାର ବିଭିନ୍ନ ସ୍ଥାନରେ ବଜ୍ରଘାତ ଘଟି 5 ଜଣଙ୍କର ଜୀବନ ଚାଲିଯାଇଛି। ସେହିପରି 4 ଜଣ ଗୁରୁତର ହୋଇଛନ୍ତି। କାମାକ୍ଷାନଗର ଥାନା ରେଙ୍ଗାଲି ବାଗୁଆ ଗାଁର ବଜ୍ରପାତରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ବଡ଼ମ୍ବା ଅଞ୍ଚଳର ସନ୍ତୋଷ କୁମାର ବେହେରା ଏବଂ ଗୁରୁତର ଫାଇନାନ୍ସ କର୍ମଚାରୀ ଜଣଙ୍କ ଢେଙ୍କାନାଳର ସନ୍ୟାରାଣୀ ଜେନା। ଉଭୟ କାମାକ୍ଷାନଗର ସ୍ଥିତ ଚୈତନ୍ୟ ଫାଇନାନ୍ସରେ କାମ କରୁଥିଲେ। ମାଲପୁରା ଗାଁର ଦେବାସ୍ମିତା ନାୟକ ଘରେ ବସିଥିବା ବେଳେ ବଜ୍ରାଘାତରେ ଶିକାର ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା କିର୍କିଟା ଗାଁର ବଜ୍ରଘାତ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଖଣ୍ଡପଡ଼ାରେ ବଜ୍ରାଘାତର ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଖଣ୍ଡପଡ଼ା ବ୍ଲକ ବଳଭଦ୍ର ପ୍ରସାଦ ଗାଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ରୁ ଷ୍ଟିକର ଖୋଲିଲା କିଏ, କାହା ନିର୍ଦ୍ଦେଶ ହଟିଲା? ଲକ୍ଷ୍ମୀ ବସ୍ ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ। ତେବେ ଗତ ସାଧାରଣ ନିର୍ବାଚନ ପରେ ବିଜେପି ଦଳ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି।
ତେବେ ବିଜେଡି ସରକାର ଆରମ୍ଭ କରିଥିବା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ ବନ୍ଦ ହୋଇଯିବ ବୋଲି ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏ ନେଇ ଜନସାଧାରଣ ଚିନ୍ତାରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିଛି। ସେଥିରେ ଛାତ୍ରଛାତ୍ରୀ, ମହିଳା ଓ ପୁରୁଷମାନେ ସ୍ୱଳ୍ପ ଭଡ଼ାରେ ଯିବା ଆସିବା କରୁଛନ୍ତି। ତେବେ ଗତକାଲି ସକାଳୁ ଲକ୍ଷ୍ମୀ ବସ୍ରେ ଦେଖିବାକୁ ମିଳିଛି ଯେ ବସ୍ରେ ପୂର୍ବରୁ ଲାଗିଥିବା ଲକ୍ଷ୍ମୀ ବସ୍ର ମିଶନ ଶକ୍ତି ଷ୍ଟିକର ହଟାଇ ଦିଆଯାଇଛି। ଏ ସମ୍ବନ୍ଧରେ ବସ୍ର କର୍ମଚାରୀମାନଙ୍କ ପାଖରେ କୌଣସି ସୂଚନା ନଥିବା ପ୍ରକାଶ କରିଛନ୍ତି। ବସ୍ ରଖିବା ସ୍ଥାନରେ ଛିଣ୍ଡା ହୋଇଥିବା ଷ୍ଟିକର ବାଲି କାଗଜ ଓ କିଛି କେମିକାଲ ପଡ଼ିଥିବା ନଜର ଆସିଛି। ତେବେ କାହା ନିର୍ଦ୍ଦେଶରେ ଏବଂ କିଏ ଷ୍ଟିକର ହଟାଇଲା, କାହା ପାଖରେ ସୂଚନା ନାହିଁ। ଲକ୍ଷ୍ମୀ ବସ୍ର ସୁପରଭାଇଜର ଭବାନୀ ବେହେରାଙ୍କୁ ପଚାରିବାରୁ ସେ ମଧ୍ୟ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ରାଇରଙ୍ଗପୁର ବ୍ଲକ ବସ୍ ସୁପରଭାଇଜରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ସାହାଯ୍ୟ କରିବାକୁ ପୁଣି ଆଗେଇ ଆସିଲା ଆମେରିକା। ଏବେ ମିଳିବ ରୁଷ ବିରୋଧୀ ଘାତକ ଅସ୍ତ୍ର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପୁଣି ଥରେ ୟୁକ୍ରେନକୁ ସାହାଯ୍ୟ କରିବାକୁ ଆମେରିକା ଆଗକୁ ଆସିଛି। ଆମେରିକା ୟୁକ୍ରେନକୁ ପ୍ରାୟ 22.5 କୋଟି ଆମେରିକୀୟ ଡଲାରର ମୂଲ୍ୟ ସାମରିକ ସହାୟତା ପଠାଇବ। ଗୁରୁବାର ଦିନ ଆମେରିକା ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଏହି ସମୟରେ କହିଛନ୍ତି ଯେ ଏହି ନୂତନ ପ୍ୟାକେଜରେ ଗୁଲି ବାରୁଦ ମଧ୍ୟ ଅନ୍ତର୍ଭୁକ୍ତ ରହିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍, ଆୟାରଲାଣ୍ଡକୁ ହରାଇଲା କାନାଡା। ଚଳିତ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ର ତ୍ରୟୋଦଶ ମ୍ୟାଚ୍ରେ ଆୟାରଲାଣ୍ଡକୁ କାନାଡା 12 ରନ୍ରେ ହରାଇ ଦେଇଛି। ଆୟାରଲାଣ୍ଡ ସମ୍ମୁଖରେ 129 ରନ୍ର ଲକ୍ଷ୍ୟ ରହିଥିଲେ ମଧ୍ୟ ଅପେକ୍ଷାକୃତ ଅଭିଜ୍ଞ ଏହି ଦଳ 125 ରନ୍ରେ ଅଟକି ଯାଇଛି। ଏଥିସହ ଦ୍ୱିତୀୟ ମ୍ୟାଚ୍ରୁ କାନାଡା ପ୍ରଥମ ବିଜୟ ହୋଇଥିବା ବେଳେ ଆୟାରଲାଣ୍ଡ ଲଗାତାର ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭାରତ ମଧ୍ୟ ପରାସ୍ତ କରିଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।